ପୂର୍ବତନ ବିଧାୟକ ତଥା ବିଶିଷ୍ଟ ଆଦିବାସୀ ନେତା ଜର୍ଜ ତିର୍କୀଙ୍କ ପରଲୋକ। 67 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଆଖି ବୁଜିଲେ। 3 ମାସ ଧରି ଥିଲେ ଅସୁସ୍ଥ। ଆଜି ନିଜର ଗାଁ ବୀରମିତ୍ରପୁର ଝୁନମୁରେ ହେବ ଶେଷକୃତ୍ୟ। ଯବାନଙ୍କର ଗାଡ଼ି ଉପରକୁ ଆକ୍ରମଣ। ମଣିପୁର ନମ୍ବୋଲରେ ଚାରିପଟୁ ଘେରି ଆଖିବୁଜା ଗୁଳି କଲେ ଉଗ୍ରବାଦୀ। ଦୁଇ ଯବାନ ସହିତ 5 ଗୁରୁତର ଆହତ। ସେନାର ସର୍ଚ୍ଚ ଅପରେସନ ଜାରି। 100 କୋଟି ଟଙ୍କାର ଜିଏସ୍ଟି ଠକେଇ ପର୍ଦ୍ଦାଫାଶ କଲା ଛତିଶଗଡ଼ ଜିଏସ୍ଟି ବିଭାଗ। ଠକେଇରେ ପ୍ରାୟ 170ଟି ଠକ ସଂସ୍ଥା ସାମିଲ। ପଞ୍ଜାବ, ମଣିପୁର, ଆସାମ, ଓଡ଼ିଶାକୁ ଲମ୍ବିଛି ଚେର। ଅଧିକ ଖୋଳତାଡ଼ ଜାରି। 27 ତାରିଖରେ ଓଡ଼ିଶାରେ ସେବା ପର୍ବ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ। ସାମିଲ ହେଲେ ମନ୍ତ୍ରୀ, ସଚିବ ଏବଂ ପୋଲିସ ଅଧିକାରୀ। କାର୍ଯ୍ୟକ୍ରମକୁ ସ୍ମରଣୀୟ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ବଢ଼ିଲା ଦୀପକ ରାଉତଙ୍କର ଅଡୁଆ। ପ୍ରଥମ ପତ୍ନୀଙ୍କର ମୃତ୍ୟୁ ନେଇ ହତ୍ୟା ମାମଲା ରୁଜୁ କଲା ଖୁଣ୍ଟୁଣି ପୋଲିସ। ଲାଗିଲା ସଙ୍ଗୀନ ହତ୍ୟା ଦଫା। 3 ବର୍ଷ ତଳର ସନ୍ଦେହଜନକ ମୃତ୍ୟୁର ଫାଇଲ ଖୋଲିବା ପାଇଁ ଅଭିଯୋଗ କରିଥିଲେ ପ୍ରଥମ ପତ୍ନୀଙ୍କ ଭଉଣୀ। ଜୁଏଲାରୀ ଦୋକାନ ମାଲିକଙ୍କୁ ହାଣିଲେ ଦୁର୍ବୃତ୍ତ। ଅଳଙ୍କାର ଭର୍ତ୍ତି ବ୍ୟାଗ ଲୁଟି ହେଲେ ଫେରାର। ସିମୁଳିଆ ଥାନାରେ ମାମଲା ରୁଜୁ କଲେ ମାଲିକ ପ୍ରଦୀପ ସାହୁ। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ ଜାରି। ଚାକିରି ପାଇଁ ଯାଇଥିଲେ, ଶବ ହୋଇ ଫେରିଲେ। ମୟୂରଭଞ୍ଜ ଗୋପବନ୍ଧୁ ନଗର ବ୍ଲକ ସାଇକୁଳା ଗ୍ରାମରେ ଶୋକର ଛାୟା। ଫରେଷ୍ଟ ଗାର୍ଡ ଶାରୀରିକ ପରୀକ୍ଷା ପାଇଁ ଯାଇ ଅସୁସ୍ଥ ହୋଇଥିଲେ କୃଷ୍ଣ ଗୋପାଳ ବେହେରା। ଚିକିତ୍ସାଧୀନ ଅବସ୍ଥାରେ ବୁଜିଲେ ଆଖି। ଭାରତ ଜିତିଲା, ଓମାନ ମନ ଜିଣିଲା। ଏସିଆ କପ୍ କ୍ରିକେଟରେ ଓମାନକୁ ହରାଇଲା ଭାରତ। ମାତ୍ର 21 ରନ୍ରେ ମ୍ୟାଚ୍ କବ୍ଜା କଲା ଟିମ୍ ଇଣ୍ଡିଆ। ଲଢୁଆ ପ୍ରଦର୍ଶନ କରି ମନ ଜିଣିନେଲା ଓମାନ।